ଜିମେଲ୍ ଆଇଡ଼ିଟା କାହା କାହା ପାଖରେ ଅଛି ୟା ଲିକ୍ ହେଇସାରିଛି ୟା କେଉଁ କେଉଁ ଆପ୍ଲିକେସନରେ ଲଗ୍ଇନ୍ ଅଛି, ଜାଣିବି କେମିତି? ତ ଭାଇ, ମୁଁ ଅଛି ନା, ତମମାନଙ୍କ ଭାଇ ଅଛି ନା। ତ ଭାଇ, ଦୁଇଟା ଟ୍ରିକ୍ ବିଷୟରେ ଏମିତି କହିବ ଯାହା ସାହାଯ୍ୟରେ ତୁମେ ବିନା କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରି ଷ୍ଟୋରେଜ୍ ଖୁସି ଫୁଲ୍ କରିବ। ନ ଭାଇ, ଚାହିଁଲେ ତୁମ ଷ୍ଟୋରେଜ୍ ଫୁଲ୍, ତ ବିନା କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରି ଜାଣିପାରିବ ଯେ ତୁମ ଜିମେଲ୍ ଆଇଡ଼ି ଲିକ୍ ହେଇସାରିଛି କି ନାହିଁ, କାହା କାହା ପାଖରେ ଲଗ୍ଇନ୍ ଅଛି କି ନାହିଁ, ତ କେଉଁ କେଉଁ ଆପ୍ଲିକେସନରେ ଲଗ୍ଇନ୍ ଅଛି, ଯାହା କାରଣ ତୁମ ଫାଲତୁରେ ମେଲ୍ ଆସି ଚାଲିଛି, ମେଲ୍ ବକ୍ସ ଫୁଲ୍ ହେଇ ଚାଲିଛି। ତ ଭିଡ଼ିଓକୁ ଜମା ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ମୋ ସହ ମୁଁ ସିଦ୍ଧାନ୍ତ, ଆପଣମାନେ ଦେଖୁଛନ୍ତି ୟର୍ ବ୍ରୋ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ନିଜ ନିଜ ଜିମେଲ୍କୁ ନେଇ, ଆକାଉଣ୍ଟକୁ ନେଇ ବହୁତ ସାରା ସିରିୟସ୍ ଥାନ୍ତି, କାହିଁକିନା ସେମାନେ ନିଜ ନିଜର ସବୁ ଡକୁମେଣ୍ଟ, ସବୁ ଫଟୋ ବଗେରା ବହୁତ ସାରା ଜିନିଷ ରଖିଥାନ୍ତି। ଯେଉଁ ସେଥିପାଇଁ ସେମାନେ ନିଜ ନିଜ ଜିମେଲ୍ ଆଇଡ଼ି ତ ଦିଅନ୍ତିନି ବି କାହାକୁ। କିନ୍ତୁ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଡକୁମେଣ୍ଟ ତ ଥାଏ, ଫଟୋ ବଗେରା ଥାଏ, ବଟ୍ ସେମାନେ ଚାହାନ୍ତି ହଁ ବହୁତ ସାରା କ୍ୟାଫେରେ ଲଗ୍ଇନ୍ କରନ୍ତି, ଭାବନ୍ତି ହଁ ଲଗ୍ ଆଉଟ୍ ହେଇଯିବ। ତ ଭାଇ, ଲଗ୍ ଆଉଟ୍ ଅଟୋ ହୁଏ ନାହିଁ, ଯାହା କାରଣରୁ କିଛି କାରଣରୁ ବି ବହୁତ ସାରା ଜାଗାରେ ଆମେ ଲଗ୍ଇନ୍ ଥାଉ, ଲଗ୍ ଆଉଟ୍ ହୁଏନି, ଯାହା କାରଣ ଆମର ନିଜ ନିଜର ଜିମେଲ୍ ଆକାଉଣ୍ଟ ଲିକ୍ ହେଇଯିବାର 99% ଚାନ୍ସେସ୍ ଥାଏ। ତ ଭାଇ, ସିମ୍ପଲ୍ ସା କ'ଣ କରିବା, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଭିଡ଼ିଓ ଜମା ସ୍କିପ୍ ନ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଆଜି ଦୁଇଟା ଟ୍ରିକ୍ ରହିବ। ତ ଏବେ ଯିବା ଫାର୍ଷ୍ଟ ଟ୍ରିକ୍ ପାଖକୁ, ଯାହାର ନାମ ଅଛି କି ଯଦି ଜିମେଲ୍ ଆକାଉଣ୍ଟ କେଉଁଠି ଲଗ୍ଇନ୍ ଅଛି, ତ ତାକୁ ସେଠୁ ରିମୁଭ୍ କେମିତି କରିବ। କି ବହୁତ ସାରା ଆପ୍ଲିକେସନ୍ ଯେଉଁଠି ଥାଏ କି ଯେଉଁଠି ଆମେ ନିଜ ନିଜ ଜିମେଲ୍ ଆକାଉଣ୍ଟ ଦେଇକି ଲଗ୍ଇନ୍ କରିଥାଉ, ଯେମିତି ଫ୍ଲିପକାର୍ଟ, ଆମାଜନ୍ ୟା ବହୁତ ସାରା ଏମିତି ସାଇଟ୍ ବି ଅଛି ଯେଉଁଠିକି ନିହାତି ଜରୁରୀ ଥାଏ, ଆପଣଙ୍କର ଦରକାର ଥାଏ, ନିଡ଼୍ ଥାଏ ଯେଉଁଟାକି ଆପଣ ଜିମେଲ୍ ଆକାଉଣ୍ଟ। ତ ସେମିତି ଆପଣଙ୍କ ବହୁତ ସାରା ସାଇଟ୍ ଅଛି ଯାହା ପରେ ଆପଣଙ୍କ ନୋଟିଫିକେସନ୍ ଆସି ଚାଲିଛି, ଚାହୁଁନାହାନ୍ତି ଆପଣ ନୋଟିଫିକେସନ୍ ଆସୁ ବୋଲି। ତ ଭାଇ, ସିମ୍ପଲ୍ ସେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କର ନିଜ ନିଜର କ୍ରୋମ୍ ବ୍ରାଉଜର୍ ଓପନ୍ କରିବାର ଅଛି। କ୍ରୋମ୍ ବ୍ରାଉଜର୍ ଆପଣ ଓପନ୍ କରିସାରିଲା ପରେ ଆପଣଙ୍କର ଯେମିତି ନିଜ ନିଜ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ନିଜ ୟା ଲାପଟପ୍ ସ୍କ୍ରିନ୍ରେ ଦେଖିପାରୁଥିବେ, ତ ଏଇ ଟାଇପ୍ର ଆପଣ କିଛି ଆପଣଙ୍କର ଇଣ୍ଟରଫେସ୍ ଆସିବ। ତ ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଓପନ୍ ହେଇଗଲା ପରେ ସେଥିରେ ଆପଣଙ୍କର ସିମ୍ପଲ୍ ସେ ଆପଣଙ୍କର ନିଜ ନିଜ କ୍ରୋମ୍ ବ୍ରାଉଜର୍ ଉପରେ ଥିବା ଯେଉଁଟା ଆପଣଙ୍କର ନିଜର ନାମ ଆପଣଙ୍କର ଯେଉଁ ସିମ୍ବଲ୍ ଅଛି ଗୋଲ୍ ଟାଇପ୍ର, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜ ନିଜର ଜିମେଲ୍ ଆକାଉଣ୍ଟ ଶୋ କରିବ। ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ସେଠି ମାଗିବ ଆପଣଙ୍କୁ ମ୍ୟାନେଜ୍ your Google account. ତ ସେଠି ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଟାଇମ୍ ନେଇକି କିଛି ୱେଟ୍ କଲା ପରେ ଆପଣ ଆସିଯିବ। ଆସିଲା ପରେ ଆପଣଙ୍କର ଏଇ ଟାଇପ୍ର କିଛି ରହିବ, ଯେଉଁଟାକି ଆପଣଙ୍କ ନିଜ ଜିମେଲ୍ ଆକାଉଣ୍ଟ। ଆଉ ସେଠି ଆପଣଙ୍କ ଆସିଯିବ ହୋମ୍ ଆସିଯିବ, personal information, data and personalization, then ଆପଣଙ୍କ ଆସୁଛି ସିକ୍ୟୁରିଟି। ତ ଆପଣଙ୍କ ଯିବାକୁ ପଡ଼ିବ ସିକ୍ୟୁରିଟି ଅପସନ୍ ଉପରକୁ। ସିକ୍ୟୁରିଟି ଅପସନ୍କୁ ଗଲା ପରେ ଆପଣଙ୍କର ସେଠି ଆପଣଙ୍କ ତଳକୁ ତଳକୁ ଯିବାକୁ ପଡ଼ିବ ସ୍କ୍ରଲ୍ କରିକି। ଦେନ୍ ଆପଣ ସେଠି ଆପଣଙ୍କୁ ଦେଖେଇଦେବ, ଯେମିତି ଆପଣ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତ ଆପଣଙ୍କର ମୋର ତ ଏବେ କିଛି ସାଇଟ୍ରେ ୟା କେଉଁ ଆପ୍ଲିକେସନ୍ ବି ଲଗ୍ଇନ୍ ନାହିଁ। ତ ଆପଣଙ୍କ ଯଦି ଗଲା ପରେ ସେଠି ଆପଣ ଦେଖେଇଦେବେ କେଉଁ କେଉଁ ସାଇଟ୍ରେ ଆପଣଙ୍କର ୟା କେଉଁ କେଉଁ ଆପ୍ଲିକେସନ୍ ଆପଣ ଲଗ୍ଇନ୍ ଅଛି। ତ ସିମ୍ପଲ୍ ସେ ଆପଣ ସେଠି ଯାଇକି ତାକୁ ରିମୁଭ୍ କରିପାରିବେ। ଇଏ ଯେଉଁଟା ଥିଲା କି ସେକେଣ୍ଡ ଟ୍ରିକ୍, ଯାହା ସାହାଯ୍ୟରେ ଆପଣଙ୍କର ବହୁତ ମାତ୍ରାରେ ଯେଉଁଟାକି ଫାଲତୁ ଆପଣଙ୍କର ମେଲ୍ ଆସି ଚାଲିଛି, ଯାହା ଚାହୁଁନାହାନ୍ତି ଆପଣ ମେଲ୍ ବକ୍ସ ଫୁଲ୍ ହଉ, ତ ସିମ୍ପଲ୍ ସା ଭାଇ ଏଇ ଟ୍ରିକ୍କୁ ଥରେ ଆପ୍ଲାଏ କରି ଦେଖିବେ ଆଉ ମେଲ୍ ବକ୍ସକୁ ପୁରା ଫ୍ରି କରିପାରିବେ। ଯଦି ଭାଇ ଲିକ୍ ହେଇସାରିଛି, ତାହେଲେ ତ ମୁଁ କିଛି କରିପାରିବିନି, କାହିଁକିନା ସେତେବେଳେ ମୁଁ କହିବି ମୁଁ ବି ଟାଟା।
खत्म, bye bye, tata, good bye, गया।
ଭାଇ, ସିମ୍ପଲ୍ ସା ଯଦି ଲିକ୍ ହେଇସାରିଛି, ତାହେଲେ ମୁଁ କିଛି କରିପାରିବିନି। ଯଦି ଲିକ୍ ହେଇଛି କି ନାହିଁ ଜାଣିବା ପାଇଁ ଚାହୁଁଛ, ତ ସିମ୍ପଲ୍ ସା ଭାଇ ଗୋଟେ ସର୍ଚ୍ଚ କରିବାର ଅଛି। ନିଜ ନିଜ ବ୍ରାଉଜରରେ ଯାଇକି have I been pwned ୟାକୁ ସର୍ଚ୍ଚ କରିବାର ଅଛି। ସର୍ଚ୍ଚ କଲା ପରେ ତୁମେ ଭାଇ ଜାଣିପାରିବ ତୁମ ଆଇଡ଼ି ଲିକ୍ ହେଇସାରିଛି, ଜିମେଲ୍ ଆଇଡ଼ି ଲିକ୍ ହେଇସାରିଛି ନାହିଁ। ତ ଜିମେଲ୍ ଆଇଡ଼ି ଲିକ୍ ହେଇଛି ନାହିଁ, ସିମ୍ପଲ୍ ସା ଏଇ ଟାଇପ୍ର ଆପଣ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ତୁମର ନିଜ ନିଜର ଜିମେଲ୍ ଆକାଉଣ୍ଟକୁ ଏଠାର ପୁଟ୍ କରିବାର ଅଛି। ପୁଟ୍ କଲା ପରେ ଭାଇ ପର୍ନ ମାରିଦେବ। ପର୍ନ ମାରିଲା ପରେ ଦେଖାଯାଉ ଯେମିତି ମୋର ନୋ ପର୍ନ ଫାଉଣ୍ଡ, ତ ମୋର ଲିକ୍ ହେଇନାହିଁ। ତ ନିଜେ ନିଜ ଥରେ ଥରେ ଟ୍ରାଏ କରି ଦେଖ ଭାଇ, ଜାଣିପାରିବେ ଯେ ନିଜର ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟ ଲିକ୍ ହେଇଯାଇଛି କି। ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି ଏ ବିଷୟରେ ଆପଣ ଜାଣିଥିଲେ କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଜାଣିନଥିଲେ, ତାହେଲେ ନିଜେ ନିଜେ ଥରେ ଥରେ ଟ୍ରାଏ କରି ଦେଖନ୍ତୁ, ଅବଭିୟସଲି ଆପଣ ଜାଣିପାରିବେ କିଛି ନୂଆ ଆପଣ। ଆଉ ଏତେ ଟାଇମ୍ ହେଲାନି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ତ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, because ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ରହିଲି, ଟାଟା।